ଆଜିର କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଉପପାଦ୍ୟ 8ର ବିପରୀତ କଥନ। କ'ଣ ଦେଇଛି ଏଠି ନା ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେବ। ତ ଏଠି ଆମକୁ ଦେଇଦେଇଛି ଦୁଇଟି ଜ୍ୟା ଦେଇଛି, ଗୋଟେ ହେଲା AB ଆଉ ଗୋଟେ ହେଲା CD, ଏବଂ ତାଙ୍କର ସମଦୂରବର୍ତ୍ତୀ ଜ୍ୟା, ତାମାନେ ଏଟାକୁ ନେଇଯାଅ ଇ ନେଇଯାଅ, ଏଟାକୁ ନେଇଯାଅ ଏଫ୍ ନେଇଯାଅ। ତେବେ ଓ ଇ ଲମ୍ବ ହେଇଗଲା AB, OF ଲମ୍ବ ହେଇଗଲା କ'ଣ ନା CD। ଆମକୁ କ'ଣ ଦେଇଛି ନା OE is equal to OF, ତାମାନେ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଅର୍ଥାତ୍ ପ୍ରମାଣ କରିବା AB is equal to କ'ଣ ହେବ? CD ହେବ। ତେବେ ଏଠି ଲେଖିବା, ସେମିତି ଦତ୍ତରେ ଲେଖିବା, ଏସ୍ ବୃତ୍ତରେ କ'ଣ ନା AB ଓ CD ଦୁଇଟି। ତ ଏଠି ଆମେ ଲେଖିଲେ କ'ଣ ନା ଏସ୍ ବୃତ୍ତରେ AB is equal to AB O CD ହେଇଗଲା କ'ଣ ନା ଦୁଇଟି ଜ୍ୟା। ତାପରେ କ'ଣ ଦେଇଛି ଆମକୁ ନା ଓ ହେଲା କେନ୍ଦ୍ରବିନ୍ଦୁ, ଓ ଇ ଲମ୍ବ AB, OF ଲମ୍ବ ହେଇଗଲା CD। ତେବେ ଆମେ ଲେଖିବା ଏଠି କ'ଣ ନା OE is equal to OF, OE is equal to ହେଇଗଲା OF। ଆମକୁ ଏଇଟା ଦତ୍ତ ଦେଇଦେଇଛି। ସମଦୂରବର୍ତ୍ତୀ ମାନେ କ'ଣ? OE is equal to OF। ତାପରେ କ'ଣ କରିବା? ପ୍ରାମାଣ୍ୟ କରିବା। ତ ପ୍ରାମାଣ୍ୟରେ କ'ଣ କରିବାକୁ ପଡ଼ିବ ନା ପ୍ରାମାଣ୍ୟ କରିବାକୁ ଦେଇଛି ABର ଦୈର୍ଘ୍ୟ ଯେତିକି ହେବ CDର ଦୈର୍ଘ୍ୟ ସେତିକି ହେବ। ତାମାନେ ABର ଦୈର୍ଘ୍ୟ is equal to CDର ଦୈର୍ଘ୍ୟ, ଏତିକି ଆମେ ପାଇଗଲେ। ତାପରେ ଅଙ୍କନ କରିବା। ସେମିତି ଅଙ୍କନ କରିଦିଅ, BOC ଅଙ୍କନ କର, ଏଠି BO ଅଙ୍କନ କର, ତାପରେ OD ଅଙ୍କନ କର। ତ ଅଙ୍କନରେ ଲେଖିଲି କ'ଣ ନା BO ରେଖାଖଣ୍ଡ ଓ OD ରେଖାଖଣ୍ଡ ଅଙ୍କନ କର। ଏତିକି ଆମେ ପାଇଗଲେ। ତାପରେ ଆମେ ପ୍ରମାଣ କରିବା, ପ୍ରମାଣକୁ ଯିବା। ହେଲା, ପ୍ରମାଣକୁ ଯିବା। ତମେ ଯଦି ଏଇଟା ଭଲ କି ବୁଝି ନ ପାରୁଛ ତାହେଲେ ଉପପାଦ୍ୟ 7କୁ ଯାଇ ଦେଖିବ। 7କୁ ଦେଖିଲା ପରେ ତାପରେ ଉପପାଦ୍ୟ 8କୁ ଆସିକି ଦେଖିବ ଭଲ କି। ତାପରେ ପ୍ରମାଣ କରିବା। ତ ପ୍ରମାଣ କରିବାକୁ ଆମକୁ କ'ଣ କ'ଣ ଦେଇଦେଇଛି ନା ପ୍ରଥମେ ଦେଇଛି OE କ'ଣ ହେଇଗଲା ଲମ୍ବ AB। ତ ସମଦୂରବର୍ତ୍ତୀ ମାନେ କ'ଣ? OE ଲମ୍ବ, ଏଠି ଦତ୍ତରେ ବି ଲେଖିପାରିବା, OE ଲମ୍ବ କ'ଣ ହେଇଗଲା AB, ଏବଂ ଆଉ ଗୋଟେ କ'ଣ ନା OF ଲମ୍ବ CD। OF ଲମ୍ବ ହେଇଗଲା କ'ଣ ନା CD। ତାପରେ ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା ଦୁଇଟା ତ୍ରିଭୁଜ ନେବା। କ'ଣ ଦୁଇଟା ତ୍ରିଭୁଜ ନେବା ନା ଗୋଟେ ହେଲା OEB ତ୍ରିଭୁଜ ଆଉ ଗୋଟେ ହେଲା OFD ତ୍ରିଭୁଜ। ଗୋଟେ ନେଇଯା OED ତ୍ରିଭୁଜ ଓ OFD ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ଆମେ ପାଇଲେ ନା ଆମର ଦେଖ OB ସାଙ୍ଗରେ OD ସମାନ ହେବ, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ। ତ ଏଠି ଲେଖିବା OB is equal to କ'ଣ ହେଇଗଲା ନା OD, ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଥିବାରୁ ଆମର OB is equal to OD ସମାନ ହେଇଗଲା। ତାପରେ କ'ଣ କରିବା? OE is equal to OF ଦେଇଛି, ତ OE is equal to OF, OE is equal to OF, କାହିଁକି ନା ଦତ୍ତ ଅଛି, ଯେହେତୁ ଦତ୍ତ ଲେଖିଦେବ। ତାପରେ କ'ଣ ପାଇଲେ ଦେଖ ନା ଏଇଟା ଲମ୍ବ, ଲମ୍ବ ହେଇଥିବାରୁ ଏଇଟା ହେଇଯିବ 90 ଡିଗ୍ରୀ ହେଲା। ତ OEB କୋଣ is equal to OFD କୋଣ, ଦୁଇଟା ହେଇଯିବ 90 ଡିଗ୍ରୀ। ତ ଏଠି ଲେଖିବା OEB କୋଣ is equal to OFD କୋଣ is equal to କେତେ ହେଇଗଲା ନା 90 ଡିଗ୍ରୀ। ଏ ଦୁଇଟା ହେଇଗଲା 90 ଡିଗ୍ରୀ। OEB କୋଣ OFD କୋଣ ଏ ଦୁଇଟା ହେଇଗଲା କ'ଣ ନା 90 ଡିଗ୍ରୀ। ତାପରେ ଦେଖ ଏଇ ଦୁଇଟା ତ୍ରିଭୁଜରେ ତୁମେ କ'ଣ କ'ଣ ପାଇଲ ନା ସମକୋଣ ପାଇଲ। ସମକୋଣ ସମ୍ମୁଖୀନ ବାହୁ କିଏ ନା କର୍ଣ୍ଣ, ତ କର୍ଣ୍ଣ ପାଇଲ ସମାନ, ତ ସମକୋଣ ପାଇଲ ସମାନ, କର୍ଣ୍ଣ ପାଇଲ ସମାନ, ଏବଂ ଗୋଟେ ବାହୁ ପାଇଲ କ'ଣ ନା ସମାନ। ତାପରେ ଲେଖ ଏଠି ଲେଖିବା କ'ଣ ନା ଆମର ସମକୋଣ, କର୍ଣ୍ଣ ଏବଂ ବାହୁ ସର୍ବସମତା। ତ ସମକୋଣ, ବାହୁ ଏବଂ କର୍ଣ୍ଣ ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ କିଏ କିଏ ନା OED ତ୍ରିଭୁଜ ସର୍ବସମ ହେଇଯିବ ତ୍ରିଭୁଜ OFD। ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ତେଣୁ ଯେହେତୁ ସର୍ବସମ ହେଇଗଲା ତ ଆମର ବାକି ବଳିଲା କିଏ ନା BE is equal to କ'ଣ ହେଇଯିବ? FD। ତ implies that BE is equal to FD। ଏଇ ଦୁଇଟା ହେଇଯିବ କ'ଣ ନା ସମାନ ହେଇଯିବ। ତାର ଦୈର୍ଘ୍ୟ BE ର ଦୈର୍ଘ୍ୟ ଯେତିକି ହେବ, FD ର ଦୈର୍ଘ୍ୟ ସେତିକି ହେବ। କିନ୍ତୁ ଆମେ ଜାଣିଛୁ କ'ଣ ନା ଆମେ ଜାଣିଛୁ ଯଦି କେନ୍ଦ୍ରବିନ୍ଦୁରୁ AB ପ୍ରତି ଜ୍ୟା ପ୍ରତି ଲମ୍ବ ଅଙ୍କନ ହୋଇଥିବ ତାହେଲେ ଜ୍ୟାକୁ କ'ଣ କରିବ?
ସମଦ୍ୱିଖଣ୍ଡ କରିବ। ତାମାନେ ବି ହେଇଗଲା କ'ଣ ଯେତିକି, ଏ ଇ ହେଇଗଲା ସେତିକି, ଏଫ୍ ଡି ଯେତିକି ହେଲା, ସି ଏଫ୍ ସେତିକି ହେଲା। ତ ଏଠି ଆମେ ଲେଖିଦେଇପାରିବା କ'ଣ? ଦେଖ, ଦତ୍ତ ମୁଁ ଲିଭେଇ ଦେଉଛି। ଏଠି କ'ଣ ଲେଖିବା ନା ଯେହେତୁ ଆମର କ'ଣ ଅଛି ନା B is equal to FD ପାଇଲେ ଏବଂ A is equal to B ହେବ। କାହିଁକି ନା ଆମେ ଉପପାଦ୍ୟ କେତେରେ ପଢ଼ିଛୁ? ତା ପୂର୍ବ ଉପପାଦ୍ୟ ସବୁରେ ପଢ଼ିଛୁ କ'ଣ ନା ଓ ଇ ଲମ୍ବ ଯଦି ଏ ବି ହେବ, ତାହେଲେ ଏ ଇ is equal to କ'ଣ ହେବ? କ'ଣ ହେଇଯିବ? ଏ ଇ ହେଲା is equal to AE is equal to କ'ଣ ହେଇଯିବ ନା ବି ଇ ହେଲା। ଓ ଆଉ କ'ଣ ହେଇଯିବ ନା FD is equal to CF, FD is equal to କ'ଣ ହେଇଯିବ ନା ସି ଏଫ୍। ତ ଏଇ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ଏ ଯେତିକି, ବି ସେତିକି, ସି ଏଫ୍ ଯେତିକି, ଏଫ୍ ଡି ସେତିକି। ତ ଆମେ ଏଠି ପ୍ରମାଣ କ'ଣ କରିଛେ ନା BE is equal to FD। ତ ଏଇ ଦୁଇଟା ଯଦି ସମାନ ହେଇଗଲା, ତେବେ ଆମେ ଦୁଇ ଗୁଣି ଦେବା। ଦୁଇ ଗୁଣି ଦେଲେ ଏ ବି ପଳେଇ ଆସିବ। ତ BE is equal to କେତେ ଆସିଲା ନା ଏଫ୍ ଡି। ଏ ଦୁଇଟା ସମାନ ହେଇଗଲା ନା ନାହିଁ? ତ ଏଠି କ'ଣ କରିବା ନା ଦୁଇ ଗୁଣି ଦେବା। ଦେଖ, ଦୁଇ ଗୁଣି ଦେବା, 2BE is equal to 2FD ହେଲା। ତ ଟୁ ବି ହେଇଗଲେ କେତେ ଆସିଯିବ ନା ଏ ବି ଆସିଯିବ ହେଲା। ସେମିତି ଟୁ ଏଫ୍ ଡି ଆସିଗଲେ କେତେ ଆସିବ ନା ସି ଡି ଆସିଯିବ। ତା ମାନେ ଏ ବି ଗୋଟେ ଜ୍ୟା ଥିଲା, ସି ଡି ଗୋଟେ ଜ୍ୟା ଥିଲା, ଏ ଦୁଇଟି ଜ୍ୟାର କ'ଣ ହେଲା ନା ଦୈର୍ଘ୍ୟ ଆମର ସମାନ ଆସିଗଲା। ତେବେ ଜାଣିପାରିଲ ତମେ। ତ ଅତଏବ ଏଠି ଅତଏବ କିଛି ଲେଖିବା ଦରକାର ନାହିଁ। ତ ଏଠି ଆମେ ପାଇଗଲେ କ'ଣ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତ ଏଇଭଳି ଭାବରେ ପ୍ରମାଣ କରିବ। ଯଦି ଏ ପ୍ରମାଣରେ କିଛି ବୁଝିପାରୁନଥିବ, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ।